ଗ୍ରାଉଣ୍ଡ ଫ୍ଲୋରଟା ଓପିଡି କରାହେଇଛି, ଫାର୍ଷ୍ଟ ଫ୍ଲୋରଟା ଆଇପିଡି କରାହେଇଛି। ସିଡ଼ି ଅଛି, ରାମ୍ପ।
ଏୟାର ଏୟାର ବି ହେଲା, ସେଗୁଡ଼ା କରିଦେବ ତମେ।
ଏୟାର ବି। ସାର୍, ଲିଫ୍ଟ ଅଛି, ଲିଫ୍ଟ ଫଙ୍କସନାଲ, ରାମ୍ପ ଫଙ୍କସନାଲ sir. ସବୁ ଯଦି ତଳେ ଗୋଟେ ଉପର ଦି ମହଲା, ମୁଁ 2 ବର୍ଷ ହେଲା ଭୂତ କୋଠି କରିକି ରଖିବି। ଉପରଟା କଲେ ସାର୍, କ୍ଲିନ୍ କରିଦେଇଛି ସାର୍। ସାର୍, ଆପଣ ଏଇନା ଗଲାବେଳେ ଦେଖିପାରିବେ।
କନଫରେନ୍ସ ବାହାର କରନ୍ତୁ।
ସାର୍, ଆପଣ ସେକେଣ୍ଡ ଫ୍ଲୋର ଅଛି।
ତାପରେ ସାର୍, ଆମର ଗଲା ମେଡ଼ିସିନ, ଆମର ଅପରେସନ୍ ସବୁ ହେଉଛି। ସେ ଅପରେସନ୍ ଟୀକା ହଉ, ଗୋଟେ କର୍କଟ ରୋଗୀମାନଙ୍କ ପାଇଁ ଗୋଟେ କ୍ୟାମ୍ପ ଆପଣଙ୍କ ମାଧ୍ୟମରେ ପ୍ରତି ମାସରେ ଗୋଟେ ଦିନ ସ୍କ୍ରିନିଂ କ୍ୟାମ୍ପ ହୁଏ।
ସାର୍, ମୁଁ ଯୋଉଟା ଆପଣଙ୍କୁ କହିଥିଲି ଯିବା।
ଗୋଟେ ଗାଁକୁ ଚାଲ, ଗାଁ ଗୋଟେ ଗାଁରେ।
ମୁଁ ତା ନାଁ ଦେଇଛି ଆସ ଗାଁକୁ ଯିବା କାର୍ଯ୍ୟକ୍ରମ ଦେଇଛି।
ଗୋଟେ ପଞ୍ଚାୟତ ହଉ, ଗୋଟେ ଗାଁ।
କୋଉଠି ହେଲା କି ଏମିତି ହେଲା।
ସେଇଦିନ I camp କରିବା ସାର୍। ସେଇଠି ଗୋଟେ ଆପଣଙ୍କର କ୍ୟାମ୍ପ ହେଲା, ଗୋଟେ ଡେଣ୍ଟାଲ କ୍ୟାମ୍ପ ହେଲା।
ସାର୍, ମୋ ପାଖରେ
ଆପଣଙ୍କର ଗୋଟେ ଦିନ ହେଲା, ପିଏଚ୍ରେ ଗୋଟେ ଦିନ ହେଲା, 3 ଦିନ ଲୋକ। ତାପରେ ଆମର
ଆପଣଙ୍କର ଏଇ ଯୋଉ ଡାଇଗ୍ନୋଷ୍ଟିକ୍, ଆପଣ CHC ଆଉ PHC ରେ ଏଠି ମେସିନାରୀ ସବୁ ଦିଆଯାଇଛି।
ହଁ। ମେସିନାରୀ ଦିଆହେଇଛି, HR ବି ଅଛି, ଲଜିଷ୍ଟିକ୍ସ ବି ଅଛି।
ଏନସିଓର କରୁଛି 100% ସେ କରେଇବେ, କୋଉଟାକୁ ହାଇଡ୍ କରିକି ରଖିଦେବେନି।
ନାଇଁ, 100%।
100% ଟ୍ରେନିଂ ବି ଦିଆଯାଇଛି ସବୁ।
ଆମର ଖାଲି ଗୋଟିଏ ଜିନିଷର ପ୍ରୋବ୍ଲେମ୍ ଅଛି ଯଦି
ECG, ସ୍ପାଇରୋମିଟର ଆସିଲା?
ସାର୍, ଆସିଯାଇଛି ସାର୍।
ସେଇଟା ଟିକେ ୟୁଟିଲାଇଜ କର।
ସାର୍,
ହଉଛି।
ଆଉ ଗୋଟେ ଅଛି ସବ୍ ସେଣ୍ଟର ଆରୋଗ୍ୟ ମନ୍ଦିରରେ ପିକ୍ ଫ୍ଲୋମିଟର ଅଛି, ସେଇ COPD diagnosis ପାଇଁ।
ସାର୍।
ଯଦି ନାହିଁ, କିଣିକି ଦେଇଦିଅନ୍ତୁ। ସେଟା 600-700 ଟଙ୍କା ପଡ଼ୁଛି।
ଠିକ୍ ଅଛି।
ସବୁ CHO ଗୋଟେ ଗୋଟେ ପିକ୍ ଫ୍ଲୋମିଟର ଦେଇଦେବେ।
ତାଙ୍କରି ପଇସା ଦେଇଦେବେ।
ସାର୍, ଆମ ବ୍ଲକର ଗୋଟେ ମେଜର ଅସୁବିଧା ଟିବିରେ ହେଉଛି, ଆମେ ମାନେ କରି ବି ପାରୁନୁ। ଆବସେନ୍ସ ଅଫ୍ ଡିଜିଟାଲ ଏକ୍ସରେ ଯୋଗୁଁ ଏକ ତ ଓପିଡି ରିଫରାଲ୍ସ କମ୍ ରହୁଛି। ଏ ଜଣେ ଦୁଇ ଜଣ ଡାକ୍ତର ହେଲା ବେଳକୁ କେମିତି ପେସେଣ୍ଟ ଡିସ୍ପୋଜ କରିବା, ସେଇଟା ମେନ୍ ଫଣ୍ଡା ରହୁଛି।
ଆମେ ସ୍ପୁଟମଟା ଏଠି କରିବା ଆମର ଓପିଡିରୁ, ବାକି ଏକ୍ସରେ ସିଧା ଫିଲ୍ଟର କରୁଛି କରୁ।
ସାର୍, ଟିକେ ମାନେ ଦୁଇଟା ଜାଗା ଭିତରେ ଗୋଟେ ବି ଯଦି ଡିଜିଟାଲ ଏକ୍ସରେ ହେଇପାରନ୍ତା 6 ମାସ।
ଏକ୍ସରେ କରିବା।
ସାର୍।
ଡିଜିଟାଲ ଏକ୍ସରେ ପାଇଁ ଲେଖୁଛି, ଆଭେଲେବଲ୍ ଅଛି ଯୋଉ ରେଟ୍ ସେଟା ମାଗିବା।
ଆଉ ସାର୍, ଯୋଉ
ସେଟା ତ ଭଲ କଥା। Digital X-ray is not the solution. CHC ରେ X-ray is the solution, digital.
Sir, କଣ ଏଇ ପୁରୁଣା ଏକ୍ସରେଟା ଆଜି ଏକ୍ସରେ କଲା ପରେ ପରଦିନ ଉଡ଼ି ଯାଉଛି।
ସାର୍, ଆଉ ଯୋଉ
MRI।
CT scan.
Nayagarh ନାହିଁ।
CT scan ଅଛି।
ଜିଲ୍ଲାକୁ ମାଗି।
ଆଜ୍ଞା।
ମୋତେ ଦେଇଦେବେ ଆପଣ ଲେଖାଟା ଆଉ ମୋ ମାଗିଛନ୍ତି।
କାଳିଆ
ଆମେ ନେଇକି ହୋମ ଡିପାର୍ଟମେଣ୍ଟ ପହଞ୍ଚୁ, ତା ଚିଠା ଦେଲେ ତା ଗାଡ଼ି ଏଇଟା ଆରମ୍ଭ କରିବୁ, ମୁକ୍ତି ବାବୁ ଲାଗି ପଡ଼ିକି ଅନ୍ୟ ଏଠୁ ଆସିବାକୁ 6 କିଲୋମିଟର, ସେ 6 କିଲୋମିଟର ଏଠିକି ଏଠିକି ଯିବ, ସେ ଏଠି ଡାଇରେକ୍ଟ ଖଣ୍ଡପଡ଼ା।
ଆମେ ତାକୁ ପୁଣି କରିବୁ ନା ଡିଷ୍ଟ୍ରିବ୍ୟୁସନ।
ମୋ କଥାଟା ବୁଝିପାରୁଛନ୍ତି ସାର୍?
ହଁ ସାର୍, ବୁଝିଲି।
ଗୋଟେ ନଦୀ ଏପଟେ, ଗୋଟେ ନଦୀ ଆରପଟେ। ସେ ନଦୀ ଏପଟେ ବୁଲିଗଲା 12 କିଲୋମିଟର, ଏପଟେ ବୁଲିଗଲା 10 କିଲୋମିଟର।
ସାର୍, ସେଇଟା ବର୍ତ୍ତମାନ ଚାଲିଛି ତାର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଖଣ୍ଡପଡ଼ା ଏବଂ ଭାପୁର CHC, ନୂଆଗଡ଼ିଆ ସାହି CHC ଏବଂ ଯେତିକି ସବୁ PHC ଅଛି, ସବୁ ବିଷୟରେ ଆମେ ଡିସ୍କସନ୍ କରିବା ସହିତ ଜିଲ୍ଲାର ମଧ୍ୟ, ଜିଲ୍ଲାର ଯେଉଁ ଅଛି ଆମର ସବ୍ ଡିଭିଜନାଲ ହସ୍ପିଟାଲ, ସେ ବିଷୟରେ ମଧ୍ୟ ଆମେ ଆଜି ଡିସ୍କସନ୍ କଲୁ ଏବଂ ଖୁବ୍ ଶୀଘ୍ର ଯାହା ଆମର ଆବଶ୍ୟକତା ଅଛି, ଡକ୍ଟରଙ୍କଠୁ ଆରମ୍ଭ କରି ଅଲ୍ ମାନେ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍, ମେଡ଼ିସିନ୍ସ ଏବଂ ଅଲ୍ ଟେକ୍ନିକାଲ ଯେଉଁ ଆମର ଇଏ ହେଉଛି, ଏକ୍ସରେ ହେଉ କି ଆମର ଅଲ୍ଟ୍ରାସାଉଣ୍ଡ ହେଉ, ମେସିନ୍ କେମିତି ସବୁ ଜାଗାରେ ପହଞ୍ଚି ପାରିବ, ସବୁ ବନ୍ଦୋବସ୍ତ କରାଯିବ। ତା ପାଇଁ ଆମେ ଏଇ ଡିସ୍କସନ୍
ସରକାରଙ୍କର ଯୋଜନା ଯେଉଁ ରହିଛି, ଆୟୁଷ୍ମାନ ଯୋଜନା ହେଉ ବା ଯେକୌଣସି ଯୋଜନା ହେଉ, କିନ୍ତୁ ଲୋକମାନେ ଟିକେ ପାଇବାରେ ବଞ୍ଚିତ ରହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା, ତା ପାଇଁ କ'ଣ ପଦକ୍ଷେପ?
ଆପଣ ଦେଖନ୍ତୁ, ମୁଁ ଆମ ସରକାରଙ୍କର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 3,10,000 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି, ତା ଭିତରେ ଗୋଟେ ସ୍ୱାସ୍ଥ୍ୟ ବିଭାଗ ହେଉଛି ଗୋଟେ ମେଜର ବିଭାଗ ଏବଂ ସେ ଭିତରେ ବଜେଟ୍ ବହି ମଧ୍ୟ ମୁଁ ଧରିଥିଲି। ବଜେଟ୍ ବହି ଅନୁଯାୟୀ ଟିକିନିଖି ଆମେ ଆଜି ଡିସ୍କସନ୍ କଲୁ, ଯେମିତି ଆମର ସମସ୍ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ମିଳିପାରିବ ଏବଂ ସାଧାରଣ ଗରିବ, ଖଟିଖିଆ, ଚାଷୀ ମୂଲିଆ ସମସ୍ତେ ଯେମିତି ସୁଯୋଗ ପାଇପାରିବେ, କୌଣସି ଅସୁବିଧା ନ ହେବ ଏବଂ ଆମେ ଚେଷ୍ଟା କରିବୁ ଯେମିତି କମ୍ ରେଫର ହେବ ବାହାରକୁ ଏବଂ ତା ପାଇଁ ସବୁ କଥା ଆଜି ଆମେ
ଆୟୁଷ୍ମାନ ଯୋଜନା ବର୍ତ୍ତମାନ ବହୁତ ଲୋକ ପାଇନାହାନ୍ତି, ସେ କାର୍ଡ଼ ଅସନ୍ତୋଷ ବ୍ୟକ୍ତ ହେଉଛି, ତା ପାଇଁ କ'ଣ ପଦକ୍ଷେପ?
ଆମେ ଆଜି ଯାହା ଦେଖିଲୁ, 90 ଭାଗ ଲୋକ ପାଇସାରିଛନ୍ତି। ଆଉ ଯେଉଁ 10 ଭାଗ ଲୋକ ପାଇପାରିନାହାନ୍ତି, ସେମାନଙ୍କର ଯେଉଁ ମ୍ୟାଚ୍ କରୁନି, ସେମାନଙ୍କର ଗାଁ ତାଙ୍କ ଗାଁ ସହିତ ମ୍ୟାଚ୍ କରୁନି। ତ ଆମେ ଆଜି ନିଷ୍ପତ୍ତି କଲୁ, ଖୁବ୍ ଶୀଘ୍ର ସେ ବନ୍ଦୋବସ୍ତ କରିବା।